ନମସ୍କାର, ନ୍ୟୁଜ @9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ପ୍ରଚଣ୍ଡ ବହୁମତରେ କର୍ଣ୍ଣାଟକର ବିଜୟର 3 ଦିନ ପରେ ମଧ୍ୟ କଂଗ୍ରେସରେ ଛିଡ଼ି ପାରୁନାହିଁ ମୁଖ୍ୟମନ୍ତ୍ରୀ ଅଙ୍କ। ସଭାପତି ଖଡ଼ଗେଙ୍କ ସହିତ ସିଦ୍ଧରମୈୟା ଏବଂ ଡିକେ ଶିବକୁମାରଙ୍କ ପୃଥକ ପୃଥକ ବୈଠକ ପରେ ମଧ୍ୟ ଫଳ ଶୂନ। କାଲି ପୁଣି ବୈଠକ ପରେ ବାହାରିପାରେ ନିଷ୍କର୍ଷ। ପଶ୍ଚିମବଙ୍ଗ ମେଦିନୀପୁର ଅଞ୍ଚଳର ଏକ ବାଣ କାରଖାନାରେ ବିସ୍ଫୋରଣ ଘଟି 7 ମୃତ। ବାଣ ଭିଡୁଥିବା ବେଳେ ବିସ୍ଫୋରଣ ଘଟିଥିବାର ସୂଚନା। ଉତ୍ତେଜନାରୁ ପୋଲିସ ଗାଡ଼ି ଭଙ୍ଗାରୁଜା। କ୍ରାଇମବ୍ରାଞ୍ଚର ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ମମତା। ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲା ବଲାଙ୍ଗୀର ରାଜାଘର ଗୁମର। ନିର୍ଯାତନା ସହିତ ନିର୍ବାଚନ ବେଳେ ଟଙ୍କା ମଗାଯିବା ଭଳି ସଙ୍ଗୀନ ଅଭିଯୋଗ ଆଣିଲେ ଅନଙ୍ଗ ଉଦୟଙ୍କ ବୋହୂ ଅଦ୍ରିଜା। ସ୍ୱାମୀ ଅର୍କେଶ କହିଲେ, ଅଦ୍ରିଜାଙ୍କ ବାପା କରୁଥିବା ଡିମାଣ୍ଡ କ୍ଷମତା ବାହାରେ। ଅଡୁଆରେ ବିଜେଡି ବିଧାୟକ ଶଶିଭୂଷଣ ବେହେରା। ପୁଅ ପତ୍ନୀଙ୍କ ସହିତ ମିଶି ବଧୂ ନିର୍ଯାତନାର ସାଂଘାତିକ ଅଭିଯୋଗ। ବାଙ୍କି ଥାନାରେ ମାମଲା ରୁଜୁର 2 ମାସ ପରେ ସାମ୍ନାକୁ ଆସି ନିର୍ଯାତନାର କାହାଣୀ ବଖାଣିଲେ ବୋଉ ରୋନାଲି। ଶଶି କହିଲେ, ସବୁ ଭିତ୍ତିହୀନ। ପ୍ରଚଣ୍ଡ ତାତି ସାଙ୍ଗକୁ କଲବଲ କରୁଛି ଅସହ୍ୟ ଗୁଳୁଗୁଳି। ପ୍ରବଳ ଖରାରେ ଆଜି ମଧ୍ୟ ଅସମ୍ଭାଳ ପଶ୍ଚିମ ଓଡ଼ିଶାର ସ୍ଥିତି। 44 ଡିଗ୍ରୀ ଉପରେ 4 ସହରର ପାରା। ଏପଟେ ପାଣିପାଗ ବିଭାଗର ସୂଚନା, ଏଥର 3 ଦିନ ବିଳମ୍ବ ସହିତ ଜୁନ୍ 4ରେ କେରଳ ଛୁଇଁବ ମୌସୁମୀ। ଅସହ୍ୟ ଗୁଳୁଗୁଳି ଭିତରେ ଜୀବନକୁ ଦୁର୍ବିସହ କରୁଛି ଘନ ଘନ ଅଘୋଷିତ ବିଜୁଳି କାଟ। ରାଜଧାନୀ ଭୁବନେଶ୍ୱରରୁ ବାଲେଶ୍ୱର ଯାଏଁ ହୀନସ୍ତାର ଦୟନୀୟ ଚିତ୍ର। ଲୋକଙ୍କ ମୁଣ୍ଡକୁ ଦୋଷ ଠେଲି ଟିପିସିଓଡିଏଲ୍ ଅଧିକାରୀଙ୍କ ଉତ୍ତର, ଅଧିକ ଏସି ବ୍ୟବହାରରୁ ସମସ୍ୟା। ଓଡ଼ିଶାରେ ଫାଳେ ଇଞ୍ଜିନରେ ଚାଲିଛି ସରକାର। ଝାରସୁଗୁଡ଼ା ବିଜୟ ପରେ କେନ୍ଦ୍ରକୁ ମୁଖ୍ୟମନ୍ତ୍ରୀଙ୍କ କଟାକ୍ଷର କାଉଣ୍ଟର କଲେ ଧର୍ମେନ୍ଦ୍ର। ଏପଟେ ଆରୋପ ପ୍ରତ୍ୟାରୋପ ରାଜନୀତି ଭିତରେ ରାଜ୍ୟରେ କର୍ଣ୍ଣାଟକ ଫଳର ପ୍ରଭାବକୁ ନେଇ ଚର୍ଚ୍ଚା। ଏବଂ ଗୁରୁବାର ବାହାରିବ ମାଟ୍ରିକ ରେଜଲ୍ଟ। ସକାଳ 10ଟା ସୁଦ୍ଧା ବୋର୍ଡ ଅଫିସରେ ଫଳ ପ୍ରକାଶନ ପରେ 12ଟାରୁ ୱେବସାଇଟ୍ରେ ହେବ ଉପଲବ୍ଧ। ଏସ୍ଏମ୍ଏସ୍ରେ ମଧ୍ୟ ଜାଣିହେବ ରେଜଲ୍ଟ। ଅପେକ୍ଷାରେ 5,41,000 ଛାତ୍ରଛାତ୍ରୀ। କର୍ଣ୍ଣାଟକରେ ଛିଡ଼ୁନି ମୁଖ୍ୟମନ୍ତ୍ରୀ ଅଙ୍କ। ରାଜ୍ୟର ନୂଆ ମୁଖ୍ୟମନ୍ତ୍ରୀ କିଏ ହେବେ ସେ ନେଇ ଆଜି ସୁଦ୍ଧା କୌଣସି ନିଷ୍କର୍ଷରେ ପହଞ୍ଚି ପାରିନି କଂଗ୍ରେସ। ଆଜି ମଧ୍ୟ ନୂଆଦିଲ୍ଲୀରେ ଦଳର ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଘରେ ଘନ ଘନ ବୈଠକ ବସିବା ପରେ ମଧ୍ୟ ଚୂଡ଼ାନ୍ତ ନାଁ ଘୋଷଣା କରାଯାଇପାରିନାହିଁ। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଦୌଡ଼ରେ ଥିବା ସିଦ୍ଧରମୈୟା ଏବଂ ଡିକେ ଶିବକୁମାର ଉଭୟ ଆଜି ଅଲଗା ଅଲଗା ଯାଇ ଖଡ଼ଗେଙ୍କ ସହିତ ଆଲୋଚନା କରିଛନ୍ତି। ପ୍ରଥମେ ଶିବକୁମାର ଖଡ଼ଗେଙ୍କ ସହିତ ଆଲୋଚନା କରିବା ପରେ ସିଦ୍ଧରମୈୟା ମଧ୍ୟ ଖଡ଼ଗେଙ୍କ ବାସଭବନକୁ ଯାଇ ଆଲୋଚନା କରିଛନ୍ତି। ତା ପୂର୍ବରୁ ଆଜି ରାହୁଲ ଗାନ୍ଧୀ ଏବଂ ଖଡ଼ଗେଙ୍କ ମଧ୍ୟରେ ପ୍ରାୟ ଅଧଘଣ୍ଟା ଧରି ଏହି ପ୍ରସଙ୍ଗରେ ଆଲୋଚନା ହୋଇଥିଲା। ଗଣମାଧ୍ୟମ ଆଗରେ ସିଦ୍ଧରମୈୟା କିଛି କହିବାକୁ ଚାହିଁନଥିବା ବେଳେ ଶିବକୁମାର କହିଛନ୍ତି, ମୋ ଦଳ ହେଉଛି ମୋ ମା। ସେପଟେ ଡିକେ ଶିବକୁମାର ଏବଂ ସିଦ୍ଧରମୈୟାଙ୍କ ବ୍ୟତୀତ ଦଳର ଆଉ ଜଣେ ବରିଷ୍ଠ ନେତା ଜି ପରମେଶ୍ୱରଙ୍କ ନାଁ ମଧ୍ୟ ମୁଖ୍ୟମନ୍ତ୍ରୀ ଦୌଡ଼ରେ ସାମିଲ ହୋଇଛି। ରାଜ୍ୟର କିଛି ଅଞ୍ଚଳରେ ପରମେଶ୍ୱରଙ୍କ ସମର୍ଥକମାନେ ପୋଷ୍ଟର ଧରି ଶୋଭାଯାତ୍ରା କରିଛନ୍ତି। ଏପଟେ ବିଶେଷ ସୂତ୍ରରୁ ମିଳିଥିବା ସୂଚନା ମୁତାବକ ଖଡ଼ଗେ ସୋନିଆ ଏବଂ ରାହୁଲ ଗାନ୍ଧୀଙ୍କ ସହିତ ପରାମର୍ଶ କରିବା ପରେ ହିଁ ଆସନ୍ତାକାଲି ସୁଦ୍ଧା ନାଁ ଘୋଷଣା କରିବାର ସମ୍ଭାବନା ରହିଛି। ତେବେ ନୂଆଦିଲ୍ଲୀ ଅପେକ୍ଷା ବେଙ୍ଗାଲୁରୁରେ ହିଁ ନୂଆ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା କରାଯିବ ବୋଲି ସୂଚନା ମିଳିଛି। ଖଡ଼ଗେ ପୁଣି ଥରେ କିଛି କର୍ଣ୍ଣାଟକ କଂଗ୍ରେସ ବିଧାୟକଙ୍କୁ ଭେଟିବା ପରେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ବୋଲି କୁହାଯାଉଛି।
Sir, you had meeting with Mr. Kharge, sir. What the people are decided? What do you want to say? Sidda sir, what do you want to say, sir?
No, I do not want to say anything.
Why should I tell all those things? Why I should tell all those things? And some of them are reporting that I will resign and all bullshit. Nothing. My mother is my party. I have built this party. No question. My high command is there. My party is there. Our MLAs are there. 135.
ଆଜି ପଶ୍ଚିମବଙ୍ଗରେ ଘଟିଛି ଭୟଙ୍କର ବାଣ ବିସ୍ଫୋରଣ। ବିସ୍ଫୋରଣରେ ମୃତ୍ୟୁ ସଂଖ୍ୟା 9କୁ ବୃଦ୍ଧି ପାଇଥିବା ବେଳେ ଅନେକ ଆହତ ହୋଇଥିବାର ମଧ୍ୟ ସୂଚନା ମିଳିଛି। ପୂର୍ବ ମେଦିନୀପୁର ଜିଲ୍ଲା ଏଗ୍ରା ଖାଦିକୁଲ ଗାଁରେ ଘଟିଛି ଏଭଳି ବିସ୍ଫୋରଣ। ଏକ ବେଆଇନ ବାଣ କାରଖାନାରେ ଏହି ବିସ୍ଫୋରଣ ଘଟିଛି। ତେବେ ବିସ୍ଫୋରଣ ପରେ ଘଟଣାସ୍ଥଳରେ ପ୍ରବଳ ଉତ୍ତେଜନା ଦେଖାଦେଇଛି। ଏମିତିକି ଘଟଣାସ୍ଥଳକୁ ଯାଇଥିବା ଦୁଇଟି ପୋଲିସ ଗାଡ଼ିକୁ ଲୋକେ ଭଙ୍ଗାରୁଜା କରିବା ସହିତ କିଛି ପୋଲିସ କର୍ମଚାରୀଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଥିବାର ମଧ୍ୟ ଜଣାପଡ଼ିଛି। ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। କୁହାଯାଏ ବଡ଼ ଘର ବଡ଼ ଗୁମର କଥା, ଯାହାର ସଦ୍ୟତମ ଘଟଣା ସାମ୍ନାକୁ ଆସିଛି ବଲାଙ୍ଗୀର ରାଜପରିବାରରୁ। ବରିଷ୍ଠ ବିଜେଡି ନେତା ଅନଙ୍ଗ ଉଦୟ ସିଂଦେଓଙ୍କ ପୁଅ ଅର୍କେଶଙ୍କ ବିରୋଧରେ ବୋହୂ ଅଦ୍ରିଜା ଆଣିଛନ୍ତି ନିର୍ଯାତନା ସହିତ ଏକାଧିକ ସାଂଘାତିକ ଅଭିଯୋଗ। ସ୍ୱାମୀ ଅର୍କେଶ ତାଙ୍କଠାରୁ ଡିଭୋର୍ସ ମାଗିବା ସହିତ 2019 ନିର୍ବାଚନ ବେଳେ ଶ୍ୱଶୁର ଟଙ୍କା ମାଗିଥିବାର ଆରୋପ ଲଗାଇଛନ୍ତି ଅଦ୍ରିଜା। ଏଣେ ଅର୍କେଶ କହିଛନ୍ତି ଯେ ମାମଲା କୋର୍ଟରେ ଅଛି, ହେଲେ ଅଦ୍ରିଜାଙ୍କ ବାପା ଓଲଟା ଏମିତି କିଛି ଦାବି ରଖୁଛନ୍ତି ଯାହା ତାଙ୍କର କ୍ଷମତା ବାହାରେ।
ଦାଣ୍ଡରେ ପଡ଼ି ହାଟରେ ଗଡୁଛି ବଲାଙ୍ଗୀର ରାଜାଘର କଳି। ବିବାଦ ଘେରରେ ଶୈଳଶ୍ରୀ ପ୍ୟାଲେସର ରାଜକୁମାର ଅର୍କେଶ ନାରାୟଣ ସିଂଦେଓ। ତାଙ୍କ ବିରୋଧରେ ଘରୋଇ ହିଂସାର ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଖୋଦ୍ ପତ୍ନୀ ଅଦ୍ରିଜା ମଞ୍ଜରୀ ସିଂଦେଓ। ଗଣମାଧ୍ୟମ ଆଗରେ ସିଧାସଳଖ ମୁହଁ ଖୋଲି ବରିଷ୍ଠ ବିଜେଡି ନେତା ଅନଙ୍ଗ ଉଦୟ ସିଂଦେଓଙ୍କ ବୋହୂ ତଥା ତତ୍କାଳୀନ ପ୍ରଧାନମନ୍ତ୍ରୀ ବିଶ୍ୱନାଥ ପ୍ରତାପ ସିଂଙ୍କ ନାତୁଣୀ ଅଦ୍ରିଜା ଅଭିଯୋଗ କରିଛନ୍ତି, 2017 ନଭେମ୍ବର 23ରେ ସେ ଅର୍କେଶଙ୍କୁ ବିବାହ କରିଥିଲେ। ସେବେଠୁ କେତେବେଳେ ବଲାଙ୍ଗୀରରେ ତ କେତେବେଳେ ଡେରାଡୁନରେ ଦୁହେଁ ରହୁଥିଲେ। 2019 ବିଧାନସଭା ନିର୍ବାଚନରେ ବଲାଙ୍ଗୀର ଏମ୍ଏଲ୍ଏ ପାଇଁ ଲଢୁଥିବା ସ୍ୱାମୀ ଅର୍କେଶଙ୍କ ଲାଗି ପ୍ରଚାର ବି କରିଥିଲେ। ତେବେ ଗତ ଜାନୁଆରୀ ମାସରେ ତାଙ୍କ ମା କ୍ୟାନ୍ସରରେ ଆକ୍ରାନ୍ତ ଥିବା ସତ୍ତ୍ୱେ ଶ୍ୱଶୁର ଘର ଲୋକଙ୍କ କଥାରେ ପଞ୍ଚାୟତ ନିର୍ବାଚନ ଓ ମାର୍ଚ୍ଚରେ ମ୍ୟୁନିସିପାଲିଟି ନିର୍ବାଚନ ପ୍ରଚାର ପାଇଁ ଡେରାଡୁନରୁ ବଲାଙ୍ଗୀର ଆସିଥିଲେ। କିନ୍ତୁ ଗତ ଅଗଷ୍ଟ ମାସରେ ହଠାତ୍ ଡିଭୋର୍ସ ମାଗିଥିଲେ ସ୍ୱାମୀ ଅର୍କେଶ, ଯାହାର କାରଣ ଏଯାଏ ବି ତାଙ୍କୁ ଅଜଣା ବୋଲି କହିଛନ୍ତି ଅଦ୍ରିଜା। ଖାଲି ସେତିକି ନୁହେଁ, ଶ୍ୱଶୁର ଘର ଲୋକେ ତାଙ୍କ ଉପରେ ବିଭିନ୍ନ ସମୟରେ ଶାରୀରିକ ଓ ମାନସିକ ନିର୍ଯାତନା ମଧ୍ୟ ଦେଇ ଆସୁଥିବା ଡେରାଡୁନ ପୋଲିସ ନିକଟରେ ଅଭିଯୋଗ କରିଛନ୍ତି ଅଦ୍ରିଜା। ହେଲେ ଏତେ ସବୁ ଭିତରେ ଅଦ୍ରିଜା ଆଣିଥିବା ଅଭିଯୋଗକୁ ଅଧିକ ଖୋରାକ ଯୋଗାଇଛି ମେ 13 ତାରିଖର ଏହି ସିସିଟିଭି ଫୁଟେଜ, ଯାହା ଅର୍କେଶ ଅଦ୍ରିଜା ରହୁଥିବା ଡେରାଡୁନ ଘରର। ଅଦ୍ରିଜାଙ୍କ ବାପାଙ୍କ ସହ ଅର୍କେଶଙ୍କ ଯୁକ୍ତିତର୍କ ଚାଲିଛି। ଏହି ଘଟଣା ପରେ ଅଦ୍ରିଜା ନିଜ ସୁରକ୍ଷା ପାଇଁ ଉତ୍ତରାଖଣ୍ଡ ପୋଲିସଠୁ ବଲାଙ୍ଗୀର ପୋଲିସ ପର୍ଯ୍ୟନ୍ତ ଜଣାଇଥିଲେ ବି କେହି ସାହାଯ୍ୟ କରିନଥିଲେ। ଏମିତିକି ଗତ 2019 ନିର୍ବାଚନ ବେଳେ ସ୍ୱାମୀ ଅର୍କେଶଙ୍କ ନିର୍ବାଚନ ଲଢ଼ିବା ଲାଗି ନିଜେ ଶ୍ୱଶୁର ବି ତାଙ୍କୁ ଟଙ୍କା ମାଗିଥିବା କହି ସାଂଘାତିକ ଅଭିଯୋଗ ଆଣିଛନ୍ତି ଅଦ୍ରିଜା।
ମୋର ଶ୍ୱଶୁର ଅନଙ୍ଗ ଉଦୟ ସିଂଦେଓ, କଲିକେଶ ନାରାୟଣ ସିଂଦେଓ, ବିଜୟ ଲକ୍ଷ୍ମୀ ଦେବୀ, ମେଘନା ରାଣା, ଏମାନେ ସବୁ ମତେ ବହୁତ ସମୟରେ ମତେ ମେଣ୍ଟାଲି ହରାସ କରୁଥିଲେ। ଏ 5 ସାଲରେ ଅର୍କେଶ ବାବୁ ମାଗୁଥିଲେ ଡିଭୋର୍ସ। ତେବେ ଏମାନେ ମୋର ଉପରେ ଷ୍ଟାଫ ରୁ ପଠେଇ କରି ମତେ ଥ୍ରେଟନ କରୁଛନ୍, ମତେ ଗାଲି ଦେଇଥିଲେ और ସେ ଦିନ असॉल्ट କରିଥିଲେ ଏମାନଙ୍କ ଷ୍ଟାଫ। ଅର୍କେଶ ବାବୁ ସେଠି ଠିଆ ହେଲେ, କିଛି ନାଇଁ କହିଲେ। ହରାସମେଣ୍ଟ ଫ୍ରମ୍ ମୋର ଇନଲଜ ରୁ ପ୍ରଥମରୁ ମୁଇଁ ଏଟା ସହୁଥିଲି। 2019 ଇଲେକ୍ସନ୍ସ ବି ଥିଲା, ମୋର ଶ୍ୱଶୁର ଅନଙ୍ଗ ଉଦୟ ସିଂ ଜି ସେ ବି ମନି ଡିମାଣ୍ଡ କରୁଥିଲେ ଅର୍କେଶ ବାବୁ ଇଲେକ୍ସନ ପାଇଁ। ତ ଏମିତି ଏମିତି ତ ଡିମାଣ୍ଡ ତ ଥିଲା ମୋର ଶାଦୀରେ। ବହୁର କର୍ତ୍ତବ୍ୟ, ବିବିର କର୍ତ୍ତବ୍ୟ ସବୁ କରି ମୁଇଁ ଆସିଥିଲି ବଲାଙ୍ଗୀର और ମୁଇଁ କ୍ୟାମ୍ପେନ୍ କରିଥିଲି। ଅଚାନକ ଅର୍କେଶ ନାରାୟଣ ସିଂ ଦେଓ ଡିସାଇଡେଡ କି ଡିଭୋର୍ସ ଚାହୁଁଛନ୍। ସେ ସମୟରେ ଶକ୍ ଥିଲି ମୁଇଁ, ମୋର ମା ସେଠି ବହୁତ ବିମାର और ଏଠି ମୋର ଶାଦି ଭାଙ୍ଗୁଥିଲା। ମତେ କିଛି ଏବେ ତକ୍ ମୁଇଁ କିଛି ନାଇଁ ବୁଝି ପାରିଛି କି ଏଟା କେନେ ହେଲା। ଗାର୍ଡ ରଖୁଥିଲେ, ମୋର ଏଣ୍ଟ୍ରି ଏକ୍ଜିଟ ଲେଖାଉଛି, କ୍ୟାମେରାଜ ରଖୁଥିଲେ। କ୍ୟାମେରାଜ ମୋର ଗୋଟେ ଜାଗାରେ ମୋର ବେଡରୁମ ଭିତରେ କ୍ୟାମେରା ଫେସିଂ କରି ଲଗଉଥିଲି। ମୁଇଁ ଘରେ ଏବେ ବି ବୋହୂ ଅଛି, ମୋର ଡିଭୋର୍ସ ନାଇଁ ହେଲା और ମୁଇଁ ବୋହୂ ହୋ କରି ମୁଇଁ ଏତେ ଏମାନେ ମତେ ମେଣ୍ଟାଲି ଏତେ ଟର୍ଚର କରୁଛନ୍, ସେଟା ପାଇଁ ମୁଇଁ ପ୍ରୋଟେକ୍ସନ ମାଗୁଛି।
ଏଣେ ଅଦ୍ରିଜା ଆଣିଥିବା ଏକାଧିକ ସଙ୍ଗୀନ ଅଭିଯୋଗ ଉପରେ ଶ୍ୱଶୁର ଅନଙ୍ଗ ଉଦୟ ସିଂଦେଓ କିମ୍ବା ଦେଢ଼ଶୁର କଳିକେଶ ନାରାୟଣଙ୍କ ପ୍ରତିକ୍ରିୟା ମିଳିନଥିବା ବେଳେ ସ୍ୱାମୀ ଅର୍କେଶ କହିଛନ୍ତି, 6ରୁ 8 ମାସ ହେଲାଣି ଅଦ୍ରିଜା ତାଙ୍କ ପରିବାର ବିରୋଧରେ ଘରୋଇ ହିଂସା ମାମଲା ରୁଜୁ କରିଛନ୍ତି। ପୋଲିସ ସୁପାରିଶରେ ଡେରାଡୁନ ଘରେ ସୁରକ୍ଷା ଦୃଷ୍ଟିରୁ ସିସିଟିଭି ଲଗାଇବାକୁ ଚେଷ୍ଟା କରି ସେ ବିଫଳ ହୋଇଛନ୍ତି। ଏ ସମ୍ପର୍କରେ ପୋଲିସକୁ ବି ଅବଗତ କରାଯାଇଛି। 3 ଦିନ ତଳେ ଡେରାଡୁନ ଘରେ ଅଦ୍ରିଜାଙ୍କ ବାପା ଗୁଣ୍ଡା ଆଣି ମୋ ସହ ପାଟିତୁଣ୍ଡ କରିଥିଲେ। ତା ସହ ଏମିତି କିଛି ଦାବି ରଖିଥିଲେ ଯାହା ପୂରଣ କରିବା ଆମ ପକ୍ଷେ ଅସମ୍ଭବ। ଯେହେତୁ ମାମଲା କୋର୍ଟଙ୍କ ବିଚାରାଧୀନ ରହିଛି, ତେଣୁ କୋର୍ଟରେ ଏହାର ବିଚାର ହେବାକୁ ଦିଅନ୍ତୁ ବୋଲି କହିଛନ୍ତି ଅର୍କେଶ।
3-4 ଦିନ ଆଗରେ କ'ଣ ହେଲା କି ତାଙ୍କ ବାପା ଆସିକି କିଛି ଡିମାଣ୍ଡଟା ରଖିଲେ ଆମ ସାମ୍ନାରେ। ସେ ଡିମାଣ୍ଡଟା ଆମର କେପାବିଲିଟିରୁ ବହୁତ ଅଧିକା ଅଛି ଫୁଲଫିଲ୍ କରିବା ପାଇଁ। ମୁଁ ତାଙ୍କୁ ବାରମ୍ବାର କହିଛି, matter is sub judice in court, let court decide. କିନ୍ତୁ ସେ ପ୍ରେସର ଉପରେ ପ୍ରେସର ବନେଇ ଚାଲିଛନ୍ତି।
କିଛି ଲ୍ୟାଣ୍ଡ ମାଫିଆ ଲୋକଙ୍କ ସାଙ୍ଗରେ ତାଙ୍କ ସମ୍ପର୍କ ଅଛି।
ତେବେ ଘଟଣା ଯାହା ହୋଇଥାଉ ନା କାହିଁକି, ଅର୍କେଶ ଅଦ୍ରିଜାଙ୍କ ଏ ହାଇ ପ୍ରୋଫାଇଲ ରାଜାଘର କଳିକୁ ନେଇ ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା, ଇଏ ବଡ଼ ଘର ବଡ଼ ଗୁମର କଥା। ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀଙ୍କ ରିପୋର୍ଟ, ଓଟିଭି।
ବଧୂ ନିର୍ଯାତନାର ଅଭିଯୋଗରେ ଅଡୁଆରେ କେନ୍ଦ୍ରାପଡ଼ାର ବିଜେଡି ବିଧାୟକ ଶଶିଭୂଷଣ ବେହେରା। କଟକ ବାଙ୍କି ଥାନାରେ ମାମଲା ରୁଜୁର 2 ମାସ ପରେ ଆଜି ସାମ୍ନାକୁ ଆସି ନିର୍ଯାତନାର କାହାଣୀ ବଖାଣିଛନ୍ତି ବୋହୂ ରୋନାଲି ବେହେରା। କହିଛନ୍ତି ଯେ ବାହାଘରର 10-12 ଦିନ ପରଠାରୁ 40 ଲକ୍ଷ ଟଙ୍କା ପାଇଁ ଶାଶୁଘର ଲୋକେ ତାଙ୍କୁ ମାନସିକ ଏବଂ ଶାରୀରିକ ନିର୍ଯାତନା ଦେଇଛନ୍ତି। ତେବେ ପ୍ରତିକ୍ରିୟାରେ ତାଙ୍କ ବିରୋଧରେ ଆସିଥିବା ଅଭିଯୋଗକୁ ଭିତ୍ତିହୀନ କହିଛନ୍ତି ଶଶିଭୂଷଣ ବେହେରା।
ଅଡୁଆରେ ବିଜେଡି ବିଧାୟକ ଶଶିଭୂଷଣ ବେହେରା। ପୁଅ ପତ୍ନୀଙ୍କ ସହ ମିଶି ବଧୂ ନିର୍ଯାତନାର ସାଂଘାତିକ ଅଭିଯୋଗ। ବାଙ୍କି ଥାନାରେ ମାମଲା ରୁଜୁର 2 ମାସ ପରେ ସାମ୍ନାକୁ ଆସିଲେ ବୋହୂ ରୋନାଲି।
ଶାଶୁ, ନଣନ୍ଦ, ମାଉସୀ ଶାଶୁ, ହଜବେଣ୍ଡ ଆଉ ଶ୍ୱଶୁର। ଶ୍ୱଶୁର ସବୁବେଳେ ପ୍ରେଜେଣ୍ଟ ଥାନ୍ତି। ଯେତେବେଳେ ଗାଳି ଦିଅନ୍ତି, ସେ ରୁମ୍ରେ ଥିବେ, ଜାଣନ୍ତି। ମୁଁ କେତେଥର ଶ୍ୱଶୁରଙ୍କୁ ବି ଜଣେଇଛି, କହିଛି ଯେ ନାଇଁ, ଏଭଳିଆ କଥାବାର୍ତ୍ତା ସେମାନେ କରୁଛନ୍ତି, ଏମିତି କରୁଛନ୍ତି। ସେ ସେଠୁ ମୋତେ କୁହନ୍ତି ଯେ ନାଇଁ ମାମୁନ ଆଉ ତୋ ଶାଶୁ ଯାହା କହୁଛି ଚଳ। ବୁଝନ୍ତିନି। ସେ ତ ଏମିତି ଆପଣ ଶୁଣିଥିବେ, ସେ ଯାହା ପଚାରିଲେ ସେ ପଦେ ଆନ୍ସର୍ ଦେବେ, ବସିବେ, ଆଉ କିଛି କହିବେନି।
2021 ମାର୍ଚ୍ଚ 3 ତାରିଖରେ ବଡ଼ ଧୁମଧାମରେ ଶଶିଭୂଷଣଙ୍କ ପୁଅ ସତ୍ୟପ୍ରକାଶଙ୍କ ହାତ ଧରିଥିଲେ କଟକ ବାଙ୍କିର ଗୋଖା ବେହେରାଙ୍କ ଝିଅ ରୋନାଲି ବେହେରା। ଇଏ ରିଙ୍ଗ ସେରିମନି ଏବଂ ବିବାହ ବେଳର କିଛି ଦୃଶ୍ୟ। ହେଲେ ରୋନାଲିଙ୍କ ଅଭିଯୋଗ, ବିବାହରେ ଖୁସି 10-12 ଦିନ ବି ଗଲାନି, ଯୌତୁକ ଦାବିରେ ଶାଶୁଘର ପକ୍ଷରୁ ତାଙ୍କ ଉପରେ ଆରମ୍ଭ ହୋଇଗଲା ଶାରୀରିକ ଓ ମାନସିକ ସ୍ତରରେ ନିର୍ଯାତନା। କେତେବେଳେ ଟଙ୍କା ପାଇଁ ତ କେତେବେଳେ ସୁନା ପାଇଁ। ଏମିତିକି ସ୍ୱାମୀ ସତ୍ୟପ୍ରକାଶଙ୍କର ଅନ୍ୟ ଜଣେ ବିବାହିତ ମହିଳାଙ୍କ ସହ ଅନୈତିକ ସମ୍ପର୍କ ଥିବା ଏବଂ ଏ ସମ୍ପର୍କରେ ଜାଣି ସେ ଶାଶୁ ଶ୍ୱଶୁରଙ୍କୁ କହିବା ପରଠୁ ତାଙ୍କ ଉପରେ ନିର୍ଯାତନା ବଢ଼ିଯାଇଥିଲା। ବାପ ଘରୁ 40 ଲକ୍ଷ ଟଙ୍କା ଆଣିଲେ କଥା ବୁଝିବା ବୋଲି ଶାଶୁ ଶ୍ୱଶୁର ତାଙ୍କୁ କହିଥିବାର ଅଭିଯୋଗରେ ଦର୍ଶାଇଛନ୍ତି ରୋନାଲି। ତେବେ ନିର୍ଯାତନା ଅସହ୍ୟ ହେବାରୁ ରୋନାଲି ବାପଘର ଆସି ଗତ ମାର୍ଚ୍ଚ 3 ତାରିଖ ଅର୍ଥାତ୍ ଦ୍ୱିତୀୟ ବିବାହ ବାର୍ଷିକୀରେ ବାଙ୍କି ଥାନାରେ ଏତଲା ଦେବାକୁ ବାଧ୍ୟ ହେଲେ ବୋଲି କହିଛନ୍ତି।
2021ରେ ବାହାଘର ହେଇଥିଲା ଆଉ ମୁଁ 5 ମାସ ପାଖାପାଖି ରହିଛି। ସେମାନେ 10-12 ଦିନ ପରେ ଟର୍ଚର୍ କରିବା ଷ୍ଟାର୍ଟ କରିଦେଲେ। ସୁନା ଗହଣା କହିଲେ ପୁରୁଣା ସୁନା ଘରୁ ଆଣିବା ପାଇଁ, ଏମିତି ଟଣା ଓଟରା କରିକି ରୁମ୍କୁ ନେଇକି ବସେଇଦେବେ। ନଣନ୍ଦ ଆଉ ଶାଶୁ ଥାଆନ୍ତି, ଶ୍ୱଶୁର ବି ସେଠି ଥାଆନ୍ତି। 10-12 ଦିନ ପରେ ହଜବେଣ୍ଡଙ୍କର ଅଲଗା ସ୍ତ୍ରୀ ଲୋକ ସହିତ ଯେଉଁ ସମ୍ପର୍କ ଥିଲା, ମୁଁ ଯେତେବେଳେ ଜାଣିଲି ଏଇ ଜିନିଷ, ତାଙ୍କୁ ଯେତେବେଳେ କହିଲି, ସେମାନେ ମୋତେ ଅଧିକା ଟର୍ଚର୍ କଲେ। ସେମାନେ ତ ପଇସା ପାଇଁ ଏସବୁ କରୁଥିଲେ। ଆଉ ମୁଁ ଭାବୁଛି ମୋତେ ନ୍ୟାୟ ମିଳିବ। ଯଦି ମୁଁ ଦୋଷ କରିଥାଏ ମୋତେ ଦଣ୍ଡ ମିଳୁ, ସେମାନେ ଯଦି ଦୋଷ କରିଛନ୍ତି ତାଙ୍କୁ ବି ଦଣ୍ଡ ମିଳୁ, କିନ୍ତୁ ସେମାନେ ସାମ୍ନାକୁ ଆସନ୍ତୁ, ଲୋକ ଜାଣନ୍ତୁ ସେମାନେ କେଉଁ ଭଳିଆ ଲୋକ।
ସେ ଝିଅକୁ ନିର୍ଯାତନା ଦେଲେ, 498 କେସ୍ ଯେଉଁ କରାହେଇଛି, ତାକୁ ଡାଉରି ଡିମାଣ୍ଡ କଲେ, ତ ଟଙ୍କା ମାଗିଲେ 4/23 ହେଲା, ଏବଂ ସେଇ କେସ୍ଟା ମଧ୍ୟ ରେଫର କରିଦିଆଯାଇଛି କୋର୍ଟକୁ, ଯେଉଁଟାକି ଜିଆର୍ କେସ୍ 115/23। ଆଚ୍ଛା, ଏଫଆଇଆର୍ ବର୍ତ୍ତମାନ it is now under investigation. ଯେ ଶାଶୁ, ଶ୍ୱଶୁର, ନଣନ୍ଦ ଆଉ ଶ୍ୱଶୁର ଶଶିଭୂଷଣ ବେହେରା, ସିଏ ମଧ୍ୟ, କାହିଁକିନା ତାଙ୍କ ପ୍ରେଜେନ୍ସରେ ଏଇ ଯେଉଁ ଟର୍ଚରିଂ ହେବାଟା ତାଙ୍କ ପ୍ରେଜେନ୍ସରେ ହୁଏ। I am simply concern and I have high faith on the court.
ରୋନାଲିଙ୍କ ଅଭିଯୋଗ ଆଧାରରେ ପୋଲିସ ଶ୍ୱଶୁର ଶଶିଭୂଷଣ, ସ୍ୱାମୀ ସତ୍ୟପ୍ରକାଶ, ଶାଶୁ ସୁପ୍ରଭା ମହାନ୍ତି ଓ ମାଉସୀ ଶାଶୁ ପ୍ରତିଭା ମହାନ୍ତିଙ୍କ ସହ ପରିବାରର 5 ଜଣଙ୍କ ନାଁରେ ଯୌତୁକ ନିରୋଧ ଆଇନ 1961ର ସେକ୍ସନ 4 ଏବଂ ଦଫା 498 କ, 294, 506 ଓ 34 ଆଇପିସିରେ ମାମଲା ରୁଜୁ କରି ତଦନ୍ତ କରୁଥିବା ବାଙ୍କି ଏସ୍ଡିପିଓ କହିଛନ୍ତି।
ପୋଲିସ ଜେନେରାଲି ଯେଉଁ ପଦକ୍ଷେପ 498 କେସ୍ ନେବା କଥା ସେଟା ନିଆ ହେଇଛି। ପୋଲିସ ତାର ସ୍ପଟ୍ ଭିଜିଟ୍ କରିଛି, ମାନେ ସାକ୍ଷୀମାନଙ୍କୁ ଏକ୍ଜାମିନ୍ ବି କରିଛି। ତେଣୁ ପୋଲିସ ତାର ତଦନ୍ତ ଜାରି ରଖିଛି। ଦେଖନ୍ତୁ, ତାଙ୍କ ନାଁରେ ଯେତେବେଳେ ତାଙ୍କୁ ଆକ୍ୟୁଜ୍ କରି ସେ ଦେଲେ ଝିଅ, ତାଙ୍କ ବୋହୂ, ସେଇଥିପାଇଁ କେସ୍ ରେଜିଷ୍ଟ୍ରି ହେଇଛି। କିନ୍ତୁ ସେଥିରେ କିଏ ଦୋଷୀ କିଏ ନିର୍ଦ୍ଦୋଷୀ ତା ତଦନ୍ତ ପରେ ଜଣାପଡ଼ିବ।
ସେପଟେ ଶଶିଭୂଷଣ କିନ୍ତୁ ତାଙ୍କ ନାଁରେ ଆସିଥିବା ଅଭିଯୋଗକୁ ଭିତ୍ତିହୀନ ବୋଲି କହିଛନ୍ତି। ଓଟିଭି ସହ ଫୋନ୍ରେ ପ୍ରତିକ୍ରିୟାରେ ଶଶିଭୂଷଣ କହିଛନ୍ତି, ପୁଅ ବୋହୂ ଭିତରର କଥା, ମନମାଳିନ୍ୟ ଥାଇପାରେ। ଆମ ଘରେ ମାସେ 11 ଦିନ ରହିବା ପରେ ବୋହୂ ତାଙ୍କ ଘରକୁ ଯାଇଛି। ନିଜେ ତାଙ୍କ ବାପା ଆସି ବୋହୂକୁ ଘରକୁ ନେଇଯାଇଛନ୍ତି। ଅର୍ଥ ଓ ଯୌତୁକ ନେଇ ମୋ ବିଷୟରେ ଓଡ଼ିଶାବାସୀ ଭଲ ଭାବେ ଜାଣିଛନ୍ତି ଏବଂ ନିମନ୍ତ୍ରଣ କାର୍ଡରେ କିଛି ଗିଫ୍ଟ ନ ଆଣିବାକୁ ସେତେବେଳେ ଲେଖିଥିବା କହି ନିର୍ଯାତନା ଅଭିଯୋଗକୁ ଖଣ୍ଡନ କରିଛନ୍ତି ଶଶିଭୂଷଣ। ତେବେ ଶଶିଭୂଷଣଙ୍କ ଏହି ସଫେଇ ସତ୍ତ୍ୱେ ବିଜେଡିର ଜଣେ ପୂର୍ବତନ ମନ୍ତ୍ରୀ ଓ ବର୍ତ୍ତମାନର ବିଧାୟକଙ୍କ ବିରୋଧରେ ବଧୂ ନିର୍ଯାତନା ଭଳି ଅଭିଯୋଗକୁ ନେଇ ସରଗରମ ରାଜ୍ୟ ରାଜନୀତି।
ବାଙ୍କିରୁ ସଞ୍ଜୀବ ନାୟକଙ୍କ ସହ ଭୁବନେଶ୍ୱରରୁ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।
ଏ ବର୍ଷ ସାମାନ୍ୟ ବିଳମ୍ବରେ କେରଳ ଛୁଇଁବ ମୌସୁମୀ। ଜୁନ୍ 1 ତାରିଖ ସୁଦ୍ଧା ସାଧାରଣତଃ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଛୁଇଁଥାଏ। ତେବେ ଚଳିତ ବର୍ଷ ଏଥିରେ ସାମାନ୍ୟ ବିଳମ୍ବ ଘଟି ଜୁନ୍ 4 ତାରିଖ ସୁଦ୍ଧା ମୌସୁମୀ ବାୟୁ କେରଳ ଛୁଇଁବାର ସମ୍ଭାବନା ଥିବା ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଛୁଇଁବାର ପ୍ରାୟ ଏକ ସପ୍ତାହ ପରେ ଓଡ଼ିଶାକୁ ଆସିଥାଏ। ତେଣୁ ଜୁନ୍ ଦ୍ୱିତୀୟ ସପ୍ତାହ ଭିତରେ ମୌସୁମୀ ବାୟୁ ଓଡ଼ିଶା ଛୁଇଁବାର ସମ୍ଭାବନା ରହିଛି। ତେବେ ଓଡ଼ିଶା ସମ୍ପର୍କରେ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇ ନାହିଁ।
ଆମର ଅନୁମାନ କରାଯାଉଛି 4 ଯେଉଁ ଜୁନରେ କେରଳ ଛୁଇଁବାର ସମ୍ଭାବନା ରହୁଛି, ଯେଉଁଥିରେ କି ମଡେଲ ଜନିତ ତ୍ରୁଟି 4 ଦିନ ଆଗ କିମ୍ବା ପଛ ହେବାର ସମ୍ଭାବନା ରହୁଛି। କିନ୍ତୁ ସାଧାରଣତଃ ଭାବରେ ଆମର କେରଳ ଯେଉଁ ଛୁଇଁଥାଏ ମୌସୁମୀ ବାୟୁ, ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରତିବର୍ଷ 1 ତାରିଖ ବେଳକୁ ଛୁଇଁଥାଏ, ଯେଉଁଥିରେ କି ସାଧାରଣତଃ 7 ଦିନ ଏପଟ ସେପଟ ମଧ୍ୟ ସମୟ ସମୟରେ ହୋଇଥାଏ। ସ୍ଥିତିକୁ ଦେଖି ଆମର ସେହି ସମୟରେ ଯେଉଁ କେରଳ ଛୁଇଁବା ପରେ ହିଁ ପରବର୍ତ୍ତୀ ସମୟରେ ଜଣାପଡ଼ିବ କି ଓଡ଼ିଶା କେବେ ଛୁଇଁବ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।